ସୁଲଗ୍ନା ସାମଲ। ସାଇ ସୁଲଗ୍ନା ପାତ୍ର ଆଉ ସାଇ ସୋମାଲି ନା, ସାଇ ସୋମାଲି ପାତ୍ର, ସାଇ ସୁଲଗ୍ନା ସାମଲ, ତମେ ଏଇ ବର୍ଷ ଅର୍ଥାତ୍ 2022-23ରେ ଆମ ବିଦ୍ୟାଳୟର ଇତିହାସ ରଚନା କରିବ ବୋଧହୁଏ। ଯାହା ହଉ, ଧନ୍ୟବାଦ ତମ ଦୁଇ ଜଣଙ୍କୁ। ବର୍ତ୍ତମାନ ଶିକ୍ଷା ପରିଷଦ ତରଫରୁ ଅର୍ଥାତ୍ ରାଜ୍ୟସ୍ତରୀୟ ମେଧାବୃତ୍ତି ପରୀକ୍ଷା କରାଯାଇଥିଲା। ସେଇଟା ହେଇଥିଲା 2022ରେ। ଯେଉଁ ରାଜ୍ୟସ୍ତରୀୟ ମେଧାବୃତ୍ତି ପରୀକ୍ଷା କରାଯାଇଥିଲା, ସେଥିରେ ମଧ୍ୟ ଆମ ବିଦ୍ୟାଳୟର ଦୁଇ ଜଣ କୃତିତ୍ୱ ହାସଲ କରିଛନ୍ତି। ସିଏ ହେଉଛନ୍ତି ସାଇ ସୁଲଗ୍ନା ପାତ୍ର, ସାଇ ସୁଲଗ୍ନା ପାତ୍ର, ହଁ, ସାଇ ସୋମାଲି ପାତ୍ର। ତା ଫୁଲଟା, ତା ଫୁଲଟା। ସାଇ ସୋମାଲି ପାତ୍ର ରାଜ୍ୟସ୍ତରୀୟ ବୃତ୍ତି ପରୀକ୍ଷାରେ ସେ କୃତିତ୍ୱ ହାସଲ କରିଛନ୍ତି ଏବଂ ର୍ୟାଙ୍କ ନମ୍ବର 13, ର୍ୟାଙ୍କ ନମ୍ବର 13। ସେଥିପାଇଁ ତାକୁ ଆମେ ଉତ୍ସାହିତ କରୁଛୁ ଫୁଲଗୁଚ୍ଛ ସହିତ। ଫଟୋଟା
ଫଟୋ ଉଠେଇକି ନା ଭିଡ଼ିଓ କରିବି?
ତମେ ଟିକେ ଦେଖିବା ଦେଇଦିଅ। ଫଟୋ ଷ୍ଟିଲ୍ ଫଟୋ ନେବ ଏବଂ ଭିଡ଼ିଓ କରିଥିବ। ସାଇ ସୋମାଲି ପାତ୍ର। ବର୍ତ୍ତମାନ ସାଇ ସୋମାଲି ପାତ୍ରର ଆଉ ଗୋଟିଏ ପୁରସ୍କାର ଅଛି, ଯୋଉଟାକି ଆମେ କୌଣସି ମାଧ୍ୟମ ଦେଇକି ଡିକ୍ଲାରେସନ ଦେଇପାରୁନୁ। ତଥାପି ତାଙ୍କ ପାଇଁ ଗୋଟିଏ ବାନର ମଧ୍ୟ କରାଯାଇଛି ଯେ କି ଧର ଏଟା। ସେ ଯେଉଁ ବୃତ୍ତି ପରୀକ୍ଷା ଦେଇଥିଲେ, ଅର୍ଥାତ୍ ସରକାରୀ ବୃତ୍ତି ପରୀକ୍ଷାରେ ମଧ୍ୟ ସେ କୃତିତ୍ୱ ହାସଲ ବା ସ୍କଲାରସିପ୍ ପାଇଛନ୍ତି। ତେଣୁ ତାଙ୍କ ପାଇଁ ଗୋଟିଏ ତାଳି ହେଇଯାଉ। ବୁଲିଏ ରଖ। ସରକାରୀ ବୃତ୍ତି 2022, ସରକାରୀ ବୃତ୍ତି 2022ରେ ମଧ୍ୟ ସେ କୃତିତ୍ୱ ବା ସ୍କଲାରସିପ୍ ନେଇଛନ୍ତି। ତାଙ୍କ ପାଇଁ ଗୋଟେ ବାନର ମଧ୍ୟ କରାଯାଇଛି। ସେ ବାନରଟାକୁ ଟିକେ ଦେଖେଇଦେଲ। ତାଙ୍କ ପାଇଁ ମଧ୍ୟ ଗୋଟେ ବାନର କରାଯାଇଛି। ସିଧା କର, ଛାଡ଼ିଦିଅ ସେଟା। ତେଣୁ ଇଏ ହେଉଛି ଆମ ବିଦ୍ୟାଳୟର ଗୌରବ। ପିଲାମାନେ, ତମେମାନେ ଏମିତି ଗୌରବ ହାସଲ କର। ଆମେମାନେ ନିଶ୍ଚିତ ଛୋଟ ହଉ ବା ବଡ଼ ହଉ, ପ୍ରୋଗ୍ରାମ ନିଶ୍ଚିତ କରିବ। ତେଣୁ ଧନ୍ୟବାଦ ସାଇ ସୋମାଲି ପାତ୍ର। ଯାଅ। ନେକ୍ସଟ ହେଲେ ସାଇ ସୁଲଗ୍ନା ସାମଲ। ସାଇ ସୁଲଗ୍ନା ସାମଲ, ସେ ମଧ୍ୟ ରାଜ୍ୟସ୍ତରୀୟ ବୃତ୍ତି ପରୀକ୍ଷାରେ ର୍ୟାଙ୍କ ନମ୍ବର 13ରେ କୃତିତ୍ୱ ହାସଲ କରିଛନ୍ତି। ର୍ୟାଙ୍କ ନମ୍ବର 14 ସେ କୃତିତ୍ୱ ହାସଲ କରିଛନ୍ତି। ଆଉ ଏଇଟା ଦିଆଯାଇଛି ଶିକ୍ଷା ପରିଷଦ ତରଫରୁ। ଧର, ଶିକ୍ଷା ପରିଷଦ ତରଫରୁ ତାଙ୍କୁ ସାର୍ଟିଫିକେଟ୍ ମିଳିଛି ଏବଂ ଶିକ୍ଷା ପରିଷଦ ତରଫରୁ ମଧ୍ୟ ଗୋଟେ ସିଲ୍ ତାଙ୍କୁ ଦିଆଯାଇଛି, ଯୋଉଥିରେ କି ଭଲ ଭାବରେ ଦେଖନ୍ତୁ, ଯୋଉଥିରେ କି ତାଙ୍କ ନାଁ ପ୍ରିଣ୍ଟ କରି ମଧ୍ୟ ସେମାନେ ଦେଇଛନ୍ତି। ତେଣୁ ଧନ୍ୟବାଦ ଦେବି ଆମ ଶିକ୍ଷା ପରିଷଦକୁ ଆଉ ଆମର ଏଇ ଛାତ୍ରୀ, ତାଙ୍କୁ ଫୁଲଗୁଚ୍ଛ ଦେଇ ଆମେ ସମ୍ମାନିତ କରୁଛୁ। ତେଣୁ ଏହିପରି ଇଏ ମଧ୍ୟ ଆଉ ଗୋଟିଏ କୃତିତ୍ୱ ହାସଲ କରିଛନ୍ତି, ଯୋଉଟାକି ସରକାରୀ ବୃତ୍ତି ପରୀକ୍ଷା। ସରକାରୀ ବୃତ୍ତି ପରୀକ୍ଷାରେ ମଧ୍ୟ ସେ ସ୍କଲାରସିପ୍ ପାଇଛନ୍ତି। ସରକାରୀ ବୃତ୍ତି ପରୀକ୍ଷାରେ ବି ସ୍କଲାରସିପ୍ ପାଇଛନ୍ତି। ତାଳି ଦିଅ। ଦିଅ। ବର୍ତ୍ତମାନ ଯାଅ। ବର୍ତ୍ତମାନ ମୁଁ ସାଇ ସୋମାଲି ପାତ୍ରକୁ ଆଉ ଥରେ ଡାକିବି ଷ୍ଟେଜକୁ। ଦୁଇ ଜଣ ଏକାଥରେ ଛିଡ଼ା ହୁଅ ତମ ପ୍ରାଇଜ୍ ନେଇ। ସାଇ ସୋମାଲି, ଦୁଇ ଜଣ ଏକାଥରେ ଛିଡ଼ା ହୁଅ। ସବୁ ଷ୍ଟାଫ୍ ଜଣକେ ଫଟୋ ପଳେଇ ଆସିବେ ନା, ଦୁଇ ଜଣ ଏକାଥରେ ରହିବେ ସବୁ। ଗୋଟେ ପିଲାକୁ ଟିକେ ଫଟୋ ଉଠେଇବ। ସବୁ ଷ୍ଟାଫ୍ ଆସ, ଏଠିକି ଆସ। ଜଟା କାଟିଦିଅ, ଜଟା କାଟିଦିଅ।